କାନ୍ଦୁଛି ବାବା।
ମ୍ୟାଡ଼ାମ, କଣ ହେଇଛି? ପୁଅ କାହିଁ କାନ୍ଦୁଛି ବା?
ଓହୋ, ସକାଳ ପରୁ ଖାଉଛି, ପିଉଛି, ସବୁ କରୁଛି, କିନ୍ତୁ ଖାଲି ରାହା ଧରି କାନ୍ଦୁଛି।
ହଁ।
କଣ ପାଇଁ କାନ୍ଦୁଛି ମୁଁ କିଛି ଜାଣିପାରୁନି।
ମୁଁ ତାକୁ ବୁଝେଇବି କି?
ନେଲ ନେଲ, ତମେ ଟିକେ ପୁଅକୁ ନେଲ।
ଆରେ କାନ୍ଦୁଛୁ କଣ? ଏଇ ଧନ, ଆରେ କାନ୍ଦେ ନା ସୁନାଟା ପରା। ଆରେ କାନ୍ଦେ ନା, କାନ୍ଦେ ନା ଆରେ।
ସକାଳୁ ପରୁ ମତେ ପୁରା ନାକେ ଦମ କରିସାରିଲାଣି। ଏମିତି ରାହା ଧରି କାନ୍ଦୁଛି ଯେ ଜମା ବି ଚୁପ୍ ହଉନି।
ଏ ଦୁଷ୍ଟଟା। ଗୋଟେ କାମ କରୁନା, ମୁଁ ଶୁଣିଛି ପିଲାମାନେ କାନ୍ଦିଲେ କୋଉଠି ମା ମାନେ ଗୀତ ଗାଆନ୍ତି, ଆଉ ଗୀତ ଗାଇଲେ ପିଲାମାନେ ଚୁପ୍ ହେଇଯାଆନ୍ତି।
ମୁଁ ଗୀତ ଗାଇବି?
ହଁ।
ମତେ ଗୀତ ଫିତ କିଛି ଆସେନି।
ଆଉ?
ମୁଁ ଖାଲି ମୋ ଭାଇଙ୍କର ସେଇ ଗୀତଟା ଜାଣିଛି।
ତାହେଲେ ସେଇଟା ଗାଇଦଉନା।
ନାଇଁ ନାଇଁ, ଗୀତ ଫିତ ମୋ ଦ୍ୱାରା କିଛି ହବନି। ଏଇ, ତମେ ଯଦି ଜାଣିଛ ତମେ ଗୋଟେ ଗୀତ ଗାଇ ଦଉନା।
ମୁଁ ଗୀତ ଗାଇବି? ମତେ ଗୀତ ଫିତ କିଛି ଆସିନି।
କଣ ଗୀତ ଗାଇ ଆସୁନି? ଦେଖୁଛ ଛୁଆଟା କାନ୍ଦିକି ରାରେ ତା ତଣ୍ଟି ଶୁଖି ଯାଉଛି।
ହଁ, ଆଇଛି।
ଗାଉନ।
ଆଇଛି ଆଇଛି।
ଆଉଛି।
ମତେ ମାଠୁ ମୁଁ ଶିଖିଛି, ହେଲେ ସେଟା ମୋ ବାବୁଙ୍କ ଗୀତ, ହେଲେ ମୁଁ ଗାଇବିନି।
ସେଇ ଗୀତଟା ଗାଇ ଦଉନ।
ତମର ତ ଖାଲି ମଜା ଆଉ।
କଣ ମଜା କହିଲ?
ବାହାରେ ତ କେତେ ବର୍ଷା ପକଉଛି, ବାହାରକୁ ଗଲେ ସିନା କଣ କରିବା।
ହଁ,
ଗୋଟେ କାମ କର, ତମେ ଗୀତ ଗାଇଦିଅ ଆଉ ମୁଁ ଟିକେ ନାଚିଦେବି ନହେଲେ।
ମୁଁ ଗାଇବି?
ହଁ, ଗାଇଦିଅ ଗାଇଦିଅ ଟିକେ।
ତମେ ଗାଇଦେଲେ ହୁଅନ୍ତାନି?
ଆଉ ହଉ, ମୁଁ ତମକୁ ଟିକେ ସପୋର୍ଟ କରିଦେବି ଆଉ।
ସପୋର୍ଟ କରିବ?
ହଁ।
ହଉ, ମୁଁ ଗାଉଛି।
ଏଇ ଦୁଷ୍ଟ ଛୁଆଟା ଆମର। ଏ ବା ଗାଇଦେ।
ଏ ଧନ, ତୁ ଗୀତ ଶୁଣିବୁ ନା?
ହଁ।
ଏ ଶୁଣ।
ଦେଖିଲେ ମ୍ୟାଡାମ, କେମିତି କି କାନ୍ଧ ବନ୍ଦ କରିଦେଲା। ମୁଁ କହୁଥିଲା କେତେ କାନ୍ଧ ବନ୍ଦ କରିଦେବ ବୋଲି। ଇଏ ବଡ ଗୋଟେ କଳାକାର ହବ।
ହଁ ହଁ, କାହା ପରି ହବ? ତମ ପରି ହବ। ତମେ ଭଲ ଗୀତ ଗାଉଛ, ସେ ତମ ପରି ହବ।
ହେ ନାଇଁ ମ, ଆମ ବିନୁ ବାବୁ ପରି ହବ, ଗୋଟେ ବଡ କଳାକାର ହବ।
ସେ କାହିଁକି ତାଙ୍କ ପରି ହବ? ସେ ତମ ପରି ହବ। ତମେ ଭଲ ଗୀତ ଗାଉଛ ନା, ସେ ତମ ପରିକା ହବ।
ନାଇଁ ନାଇଁ ନାଇଁ, ଆମ ବିନୁ ବାବୁ ପରି ହବ।
ତମ ମନକୁ ମୁଁ ତ କହିଲି ତମ ପରିକା ହବ।
ନାଇଁ ନାଇଁ, ମୋ ପରି ହବ, ବିନୁ ବାବୁ ପରି ହବ।
ହଉ ଦେଖିବା, ବଡ ହେଲେ ସେ ଯାହା ପରିକା ହବ। ହଉ, ଯାହା ହଉ, ତା କାନ୍ଦଟା ପୁରାପୁରି ବନ୍ଦ ହେଇଗଲା।
ମୁଁ ତମକୁ କଣ କହିଥିଲି? ଗୀତ ବୋଲିଲେ ପିଲାମାନେ କାନ୍ଦ ବନ୍ଦ କରିଦେବେ।
ଆଚ୍ଛା, ତମେ ତ କହିଥିଲେ ମୋ ସହିତ ସାଥ ଦବ ବୋଲି, ମୁଁ ତ ଏକା ଗୀତ ଗାଇଲି, ତମେ ତ ଗାଇଲନି।
କୋଉଠି ଆଉ ମୁଁ ଯୋଉ ଘୋଡ଼ା ନାଚ ନାଚିଲି।
ହଁ, ଖାଲି ନାଚିଦେଲେ ହେଇଗଲା ଆଉ।
ହଁ, ଏଇ ଡନ୍ ଫୋନ୍ ଆସିବେ।
କେହି ଆସିବେନି।
ପ୍ଲାନ୍ କରିଛନ୍ତି, ଆମକୁ ବିପଦ ଅଛି।
ବିପଦ ଅଛି?
ହଁ, ଆମେ ଛୁଆକୁ ନେଇ ଆମେ କୁଆ ପଳେଇବା, ଏଠି ବିପଦ, ଆମେ ହଇରାଣ ହଉଛେ। ବାହାରକୁ ଯେତେ ବର୍ଷା ପକଉଛି, ଆମେ ବାହାରକୁ ଗଲେ ସିନା କଣ କରିବା। ତମର କାମ କର।
ଯିବା?
ହଁ।
ଆଜ୍ଞା ନମସ୍କାର।
ନମସ୍କାର।
ବାହାରେ ବର୍ଷା ହଉଥିଲା ତ ଆମ ଗାଡ଼ିଟା ଖରାପ ହେଇଗଲା, ଏସିଟା ବି କାମ କରୁନି, ମେକାନିକକୁ ଡାକିଛୁ, ସେ ଆସିଲେ କାମ କରିଦେବ, ସେଇଥିପାଇଁ ଚାଲି ଆସିଲୁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଆପଣ ଏଇଠି ବସନ୍ତୁ। ଆପଣ ବର୍ଷା ଛାଡ଼ିଗଲେ ମେକାନିକକୁ ଡାକି ଆପଣ ଗାଡ଼ି ସଜାଡ଼ି ଦେଇ ଚାଲିଯିବେ।
ହଉ ବାବୁ, ହଉ।
ଆଜ୍ଞା ଆଜ୍ଞା।
ବସିବାକୁ ତ କହିଦେଲ, ଆମ ଘର ତ ଚେୟାର ଖଣ୍ଡେ ନାହିଁ, ଏ ସେଇ ଖଟ ପଡ଼ିଛି, ବସି ପଡ଼ ଆଉ।
ଧନ୍ୟବାଦ।
I ଏ ବାବୁ, I ତମେ କଣ ମୁଁ ଦି ଜଣ ମୁସଲମାନ? I ସେ ମାଇ ପିଲା ବୋଲି ମୁହଁରେ ଘୋଡ଼ି ହେଇଛି, I ତମେ ଅଣ୍ଡିରା ପିଲାଟା କଣ ମୁହଁରେ ଘୋଡ଼ି ହେଇଛ?
ନାଇଁ ନାଇଁ, କଥା କଣ କି ବାହାରେ ବର୍ଷା ହଉଥିଲା ତ ସେଥିପାଇଁ।
ଆରେ ଏଇ ଟୋନଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି, କୋଉଠି ଶୁଣିଛି, କୋଉଠି ଶୁଣିଛି? ହଁ, ଟୋନଟା କୋଉଠି ଚିହ୍ନିଲା ଭଳି ଲାଗୁଛି ଆଉ।
କୋଉଠି ଚିହ୍ନିଛ ମ?
ହଁ,
କୋଉଠି ତମେ ଶୁଣି ନଥିବ।
ନାଇଁ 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 ନାଇଁ, ଆମେ ତମକୁ ଚିହ୍ନିନୁ କି ଜାଣିନୁ।
ଚିହ୍ନିନୁ? ଆଲୋ ତୁ ବା ଆମ ରାଧା।
ଏ ବାବୁ, ସିଏ ତମ ରାଧା ନୁହଁ, ସିଏ ମୋ ସ୍ତ୍ରୀ ଜାନି।
ଆଲୋ ଏଇ ମୁହଁରେ କଣ ଘୋଡ଼ି ହେଇଛୁ? ଆଲୋ କଣ ଆଉ ଜାନି ଜାନି ନା ଫାନି? ଏଇ ବା ତା ଆଖି ତଳ କଳା ଯାଇ, ଏ ଦେଖିଲ, ଆଇଲ ଆଇଲ ଏଠି ଆଇଲ, ଏ ଦେଖିଲ ତା ଆଖି ତଳ କଳା ଯାଇ ଦେଖିଲ, ଏଇ ଆମ ଜାନି ନୁହଁ? ହେଲା ଜାନି ଜାନି।
ଓହୋ, ରୁହ, ତମେ କାହାକୁ କଣ କହୁଛ?
ହଁ,
ବାବୁ ପରା କହିଲେ ସେ ତାଙ୍କ ସ୍ତ୍ରୀ ଜାନି ବୋଲି, ସେ ଆମ ରାଧା ନୁହନ୍ତି।
ହେ ତମେ ଜାଣିନ, ମୁଁ ତା ସହିତ 25 ବର୍ଷ ଥିଲି, ମୁଁ ଜାଣିନି ଇଏ ଆମ ଜାନି।
ତମେ ସବୁ ଜାଣିଛ, କହିଲି ପରା ସେ ରାଧା ନୁହଁ, ଜାନି।
ଏଇ ହ୍ୟାଲୋ ହ୍ୟାଲୋ, ଏଇ କଣ ଇଏ କି ପ୍ୟାଣ୍ଟ ପିନ୍ଧିଛୁ? ଫିରକି ଫିର ପ୍ୟାଣ୍ଟ ଯାହା ତ ମୁହଁରେ ଘୋଡ଼ି ହେଇଛୁ କାଳି। ଏ ରାଧା, ଆଲୋ ଖୋଲେ, ଆଲୋ ଖୋଲେ ଲୋ।
ଏ ବାବୁ, ତମେ ଏମିତି ମାରୁଛ କାହିଁକି?
ଛୁଆଟା ମୋର ଦରକାର।
ଏ ନାଇଁ ନାଇଁ ନାଇଁ, ଆମ ଛୁଆକୁ ଆମେ କାହାକୁ ଦବାନି। ଏ କାହ୍ନା, ତମେ ଗୋଟେ କାମ କର, ଆମ ଛୁଆକୁ ନେଇ ତମେ କୁଆଡ଼େ ଚାଲିଯିଅ, ନହେଲେ ସେମାନେ ଆମ ଛୁଆକୁ ନେଇଯିବେ।
ହଁ, ମୁଁ ଚାଲିଛି।
ଚାଲିଯାଅ କାହ୍ନା, ଚାଲିଯାଅ। ଏ କାହ୍ନା, କଣ ହେଲା? ସେମାନେ ଏମିତି ମାରୁଛନ୍ତି ଆମକୁ କାହିଁକି? ତମେ କଣ ଆମ ଛୁଆକୁ ନେଇକି ଗଲନି କି?
ସେମାନେ ମାରୁଛନ୍ତି। ତମେ କିଏ? ଆରେ ତମର କଣ ଦରକାର ବାବୁ?
ସେ ଛୁଆଟା ଦରକାର।
ନାଇଁ ବାବୁ।
କାହିଁକି ନା ସେଇଟା ଆମ ବେକରେ ନାଗ ଫାଶ ପାଲଟିବା ପୂର୍ବରୁ ସେଇଟାକୁ ଆମେ ମାରିଦେବାକୁ ଚାହୁଁଛୁ। ସେ ଛୁଆଟା ନିହାତି ମରିବା ଦରକାର।
ବାବୁ।
ହଁ, ଏଇ ଛୁଆଟା ହଉଛି ଆମ ପାଇଁ କଣ୍ଟା।
ବାବୁ।
ଏଇ ଛୁଆଟାକୁ ଆମ ବାଟରେ ହଟେଇ ଦେଲେ ଆମ ବାଟ ପୁରା କ୍ଲିୟର ହେଇଯିବ।
ବାବୁ।
ଏଇ, ଭଲରେ କହୁଛି।
ଇଏ କଣ ଛୁଆଟା? ତମର କି ଦୋଷ କରିଥିଲା ବାବୁ? ବାବୁ, ଛାଡ଼ିଦିଅ ବାବୁ, ମୁଁ ତମକୁ ମୁଣ୍ଡିଆ ମାରୁଛି ବାବୁ, ମୁଁ କ୍ଷମା କରିଦିଅ ବାବୁ, ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ନାଇଁ ମ୍ୟାଡ଼ାମ, ମୋ ଛୁଆର ଆପଣ କିଛି ବି କ୍ଷତି କରନ୍ତୁନି, ତାକୁ କିଛି ବି କରନ୍ତୁନି। ଏଇଟା ହଉଛି ମୋ ଜୀବନ, ମୋ ନିଶ୍ୱାସ, ମୋ ସ୍ପନ୍ଦନ। ତାର ଆପଣ କିଛି ମାନେ କ୍ଷତି କରନ୍ତୁନି।
ବାବୁ, ଏଇ ଖୁସି ବାବୁ, ଏଇ ଦେଖ ବାବୁ, ଏଇ ଶଙ୍ଖା ହଉଛି ମିଛ, ଏଇ ସିନ୍ଦୁର ବାବୁ ମିଛ, ମୁଁ ତାଙ୍କ ସ୍ୱାମୀ, ସେ ମୋ ସ୍ତ୍ରୀ, ଏ କଥା ମିଛ, ଖାଲି ଏଇ ପୁଅଟା ବାବୁ ସତ। ବାବୁ, ଏଇ ପୁଅଟା ସତ ବାବୁ।
ହଁ ବାବୁ, ଏ ଯାହା କହୁଛନ୍ତି ସତ କହୁଛନ୍ତି। କେବଳ ଏଇ ଛୁଆଟା ପାଇଁ 10 ମାସ ହେଲା ଏଇ ଶଙ୍ଖା ସିନ୍ଦୁରର ନାଗଫାଶରେ ମୁଁ ଫସି ହେଇ ରହିଛି। ଇଏ ମୋ ଜୀବନ ବାବୁ, ଏଇଟା ମୋ ଜୀବନ।
ମୋ ବାବୁଙ୍କ ଜୀବନ ବାବୁ, ମୋ ମାର ଜୀବନ ବାବୁ। ବାବୁ, ତାଙ୍କ ସତ ତାଙ୍କ ପାଖରେ ଫେରେଇ ନଦେଲେ ମୁଁ ତାଙ୍କ ପାଖରେ ଅପରାଧୀ ହେଇଛି ବାବୁ। ବାବୁ, ତେବେ ମୋ ଜୀବନ ନେଇଯାଅ, ହେଲା ମୋ ଛୁଆର କିଛି କରନି, ଛୁଆ କିଛି କରନି ବାବୁ।
ମୁଁ ଆପଣଙ୍କ ହାତ
16 ବୟସୀ ଦିଲରେ ଥାଏ ମୋ 27 ବର୍ଷିଆ ଦିମାଗରେ।
ବାବୁ।
କିଏ କହେ ମତେ ଜାନେ ମନ, ଆଉ କିଏ କହେ ମତେ ଦିଲ କା ଧଡ଼କନ। Myself.
ଆପଣ ମୋ ଛୁଆକୁ ନେଇଯାଆନ୍ତୁନି, ମୋ ଛୁଆକୁ ଦେଇଦିଅନ୍ତୁ। ଏ ଭଉଣୀ, ମୁଁ ତମକୁ ହାତ ଯୋଡୁଛି, ମୋ ଛୁଆକୁ ଦେଇଦିଅ, ଦେଇଦିଅ ମୋ ଛୁଆକୁ। ଏ କାହ୍ନା, ଏ କାହ୍ନା, ମୋ ପୁଅକୁ ଆଣିଦିଅ କାହ୍ନା, ମୋ ପୁଅକୁ ଆଣିଦିଅ।
ସେ ମୋ ବାବୁଙ୍କ ଜୀବନ ବାବୁ, ମୋ ମାର ଜୀବନ ବାବୁ। ବାବୁ, ଫେରେଇ ଦିଅ ବାବୁ, ମୁଁ ତାଙ୍କ ପାଖରେ କି ଉତ୍ତର ଦେବି ବାବୁ, କି ଉତ୍ତର ଦେବି ବାବୁ? ବାବୁ, ଏଇ ଖୁସି ବାବୁ 10 ମାସ 10 ଦିନ ଗର୍ଭ ଧରି ଏଇ ଚାଳ ଘରେ ରହିଛି ବାବୁ। ଭୋକ ଲାଗିଲେ ଶୁଖିଲା ପାଉରୁଟି ଖାଇଛି ବାବୁ, ଆଉ ଶୀତ ଲାଗିଲେ ଛିଡ଼ା ଘୋଡ଼େଇ ଶୋଇଛି ବାବୁ। ବାବୁ, ଆଜିକାଲି ଝିଅ ଭଳି ଖୁସି ଗଲାଣି ବାବୁ। ଆଜିକାଲି ଝିଅ ପିଲାମାନେ କେତେ କଣ କରିଦଉଛନ୍ତି, ପିଲା ପିଲା କରି ବାହାରେ ଫୋପାଡ଼ି ଦଉଛନ୍ତି, ହେଲେ ଖୁସି ସେମିତି କରନି ବାବୁ। ଆମକୁ ଆମ ଛୁଆଟା ଦେଇଦିଅ ବାବୁ, ଆମ ଛୁଆଟାକୁ ଆମକୁ ଦେଇଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
କଣ କହିଲୁ? ଛୁଆ ନେବୁ? ଏ ନେ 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 ନେ, ଆବେ ନେ।
ସହିବନି। ଯେମିତି ଛୁଆକୁ ବଲ ବଲ କରୁଛ ବାବୁ, ତମକୁ ଧର୍ମ ସହିବନି। ହେଲେ ବାବୁ, ଆମ ଛୁଆକୁ ଦେଇଦିଅ ବାବୁ। ତମେ ବି କାହାର ପୁଅ, ତମେ କୋଉ ବାହାର ପୁଅ? ତମକୁ ସେମିତି ନିଆଁରେ ଜଳି ପାଉଁଶ ହେଇଯିବ ବାବୁ, ହେଇ ପାଉଁଶ ହେଇଯିବ। ହେଇ ଖୁସିର ଆଖିର ଲୁହରେ ତମେ ପାଉଁଶ ହେଇଯିବ ବାବୁ, ପାଉଁଶ ହେଇଯିବ।
ଏ ଜାନି, ଏ ଶଳାଟା କଣ ମତେ ଅଭିଶାପ ଦେଲାଣି? ମୁଁ ତ ଅଭିଶାପରେ ଅଭିଶପ୍ତ ହେବାକୁ ଚାହେଁନି। କଣ କହୁଛ ଡାର୍ଲିଂ, ଛୁଆଟାକୁ ଦେଇଦବା?
ହଁ, ତାଙ୍କ ଛୁଆକୁ ତାକୁ ଦେଇଦିଅ। ଆମେ ସେ ଅଭିଶାପ ନେବାକୁ ଚାହିଁନି। ଦେଇଦିଅ, ଦେଇଦିଅ, ଦେଇଦିଅ।
ଛୁଆକୁ ନବୁ?
କାହ୍ନା, ଆମ ପୁଅକୁ ଦେଲି ନା?
ଦେଲେ। ଗୋଟେ କାମ କର, ତମେ ଏଇଠି ଠିଆ ହେଇଥାଅ, ମୁଁ ପାଣି ଆଣୁଛି, ମୁହଁ ଧୋଇଦେବ ହେଲା।
ଏଇ ଧନ, ତୋର କିଛି ହବନି, ତୁ ଜମା ଡରନା। ଏ ଧନ, ମୁଁ ପରା ତୋ ପାଖରେ ଅଛି। କିଛି ହବନି ଧନ, ତୋର କିଛି ହବନି। ସେ ବଦମାସ ଗୁଡ଼ା ଛୁଆର ଯେ କଣ ଅବସ୍ଥା କରିଦେଇଥାନ୍ତେ। କିଛି ହବନି ତୋର।
ଏ ନିଅ, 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 ପାଣି ନିଅ, ତମେ ମୁହଁ ଧୋଇଦିଅ, ପିଲାକୁ ମୁହଁ ଧୋଇଦିଅ। ଚାଲ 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 ଚାଲ, ଧୋଇଦିଅ। ଅମର ଛୁଆ ମରିବ, ହେ ଅଧାରୁ ମରିବ, ଜଳିଯିବ, ପାଉଁଶ ହେଇଯିବ। ଆମ ଛୁଆକୁ କେମିତି କଲବଲ କଲେ ପେଣ୍ଟ ଭଳିଆ, ଇଏ ତା ପାଖକୁ, ସେ ତା ପାଖକୁ, ମରିବ ରେ, ମରିବ ତମେ ମରିବ। ନିଅ ନିଅ ନିଅ।
ଦେଲ ଦେଲ, ପୁଅକୁ ଦେଲ। ଏ କାହ୍ନା, ଦେଖିଲୁ ଛୁଆଟା କେମିତି ପୁରା ସିଠୁଆ ପଡିଯାଇଛି, କେମିତି ଆଖି କାଢି ଦେଇଛି।
ହବନି, ପିଲାଟା ବା ଡରି ଯାଇଥିବ। ହେଇ ବା ତା ପାଖକୁ ଫୁଟବଲ ଭଳିଆ, ସେ ତା ପାଖକୁ, କଅଁଳିଆ ଛୁଆଟା ଡରି ଯାଇଥିବ। ହଉ, ଡାକ ଡାକ ଡାକ, ଶୁଣିବ।
ଛିଡି ପଡୁ ତାଙ୍କ ହାତ ଗୋଡ, ମରିଯାଆନ୍ତୁ ସେମାନେ, ମରିଯାଆନ୍ତୁ।
ମରିଯିବେ ତ ଆଉ ମରିଯିବେ।
ମୋ ଛୁଆଟାକୁ କେତେ କଲବଲ କରେ। ଏ କାହ୍ନା, ପୁଅ କଣ କିଛି ହଉନି?
ହଁ, ଏ ଡରି ଯାଇଥିବ। ଦେଲ ମତେ ଦେଲ। ଛୋଟ ଛୁଆଟା ଡରିଯିବନି? ଶଳା ଏମିତି ପିଲାଟାକୁ କଲବଲ କଲେ ଆମର ପିଲାଟା ଜୀବନ ଚାଲି ଯାଇଥାନ୍ତା।
ଦେଖୁନୁ, କିଛି ହଉନି,
ଏ ଧନ, ଏଇ ଉଠୁ ଉଠୁ।
ଦେଖୁନ।
ଆରେ ରେ, ଆରେ ତୋ ମା ଡାକୁଛି। ଆରେ ଉଠୁ ଉଠୁ ଧନ, ଆରେ ଉଠୁନୁ। ଏଇ ଏଇ
କଣ ହେଇଛି କାହ୍ନା? ମୋ ପୁଅ
ମ୍ୟାଡ଼ାମ, ଇଏ କଣ ନିଶ୍ୱାସ ଚାଲୁନି?
କଣ କହୁଛ? ନିଶ୍ୱାସ ଚାଲୁନି? ଦେଲ ପୁଅକୁ ଦେଲ।
ନିଶ୍ୱାସ ଚାଲୁନି।
କାହ୍ନା, ମୋ ପୁଅ, ମୋ ପୁଅ, ମୋ ପୁଅ କଣ ମତେ ଆଉ ମା ବୋଲି ଡାକିବ? ଏ ମୋ ପୁଅ କଣ ମୋ ସହିତ କଥା ହବନି?
ନାଇଁ ଖୁସି, ନାଇଁ, ତମେ ସେମିତି କହୁନି ଖୁସି।
ଏ କାହ୍ନା, ମୋ ପୁଅ କଣ ମତେ ମା ବୋଲି ଡାକିବନି? ମୋ ସହିତ କଥା ହବନି? ଏ କାହ୍ନା, ମୋ ପୁଅକୁ ଭଲ କରିଦିଅ। ତାକୁ କୁହ ସେ ମୋ ସହିତ କଥା ହବ। କାହ୍ନା, କୁହ।
କୋଇଲି ଲୋ, କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
ନାଇଁ ମୋ ପୁଅକୁ ଡାକ କାହ୍ନା। ଏ କାହ୍ନା, ମୋ ପୁଅର କିଛି ହବନି କାହ୍ନା।
କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ।
ତମେ ଏମିତି କାହିଁକି କହୁଛ?
ମାରିଦେଲେ ଆମ ପୁଅକୁ, ମାରିଦେଲେ ସେମାନେ, ମାରିଦେଲେ ଆମ।
ନାଇଁ, ନାଇଁ।
ଏ କାହ୍ନା, ଆରେ ଆରେ କଣ ହେଇଛି? ଆରେ କଣ ହେଇଛି ମୋ ପୁଅର? ଆରେ ତମ ମାନଙ୍କୁ ଆଉ ପଚାରୁଛି, କଣ ହେଇଛି ମୋ ପୁଅର?
ବାବୁ, ବାବୁ, ଆମ ଛୁଆଟାକୁ ସେମାନେ ମାରିଦେଲେ।
ଆରେ ତମେ, ଆରେ ଆରେ କୋଉମାନେ?
ବାବୁ, ମୁଁ ସେମାନଙ୍କୁ ଜାଣିନି ବାବୁ। ଦି ଜଣ ଆସିଥିଲେ ବାବୁ, ମୁହଁରେ କଳା କପଡ଼ା ଭିଡ଼ିକି ଦି ଜଣ ଆସିଥିଲେ ବାବୁ, ମୁଁ ଜାଣିନି ସେମାନଙ୍କୁ।
ହେ ବାବା, ଆରେ କଥା କହ, ମୁଁ ତ ବାପା କହୁଛି ରେ।
ବାବୁ, ମୋର ମନେ ପଡ଼ିଗଲା ବାବୁ, ସେ ଦି ଜଣ ଭିତରୁ ଜଣଙ୍କ କଣ୍ଠସ୍ୱର ଆମ ରାଧା କଣ୍ଠସ୍ୱର ଶୁଭୁଥିଲା ବାବୁ। ରାଧାର, ହଁ, ତା କଣ୍ଠସ୍ୱର ଶୁଭୁଥିଲା ବାବୁ। ମୋର ତ ପୁରା ଡାଉଟ୍ ହଉଛି ତା ଉପରେ ବାବୁ, ସେଇ ମାରିଛି।
ନା ତୁ ବି ବଦଳି ଗଲୁ।
ବାବୁ। ନାଇଁ ବାବୁ।
ଆରେ ହଁ, ବଦଳିବୁନି କେମିତି?
ବାବୁ,
ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ରହୁଛୁ ଯେତେବେଳେ, ଆରେ ବଦଳିବୁନି କେମିତି? ସୁନ୍ଦରୀ ନାରୀ ସ୍ପର୍ଶରେ ମୁନି ଋଷି ମାନେ ଯେତେବେଳେ ବଦଳି ଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ ନା। ଏଠି ତତେ ବାଣ କରିବାକୁ କେହି ନାହାନ୍ତି। ଏଇ ଦେଖ, ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳେଇବାର ତୋର ଅଧିକାର ଅଛି।
ତା ହାତରେ ଶଙ୍ଖା ଦେଇଛୁ ମାନେ ତା ଦେହରେ ନାଗସାପ ହେଇ ଗୁଡେଇବାର ତୋର ଅଧିକାର ଅଛି। ଆଉ ତା ବେକରେ ମଙ୍ଗଳସୂତ୍ର ଦେଇଛୁ ମାନେ ତାର ଉଲଗ୍ନ ଦେହରେ ତୋର ପୁରୁଷ ପଣିବା ଜାହିରି କରିବାର ତୋର ଅଧିକାର ଅଛି।
ମୁଁ କିଛି ବୁଝିପାରୁନି ବାବୁ, କିଛି ବୁଝିପାରୁନି।
ଖୁସି ଆଉ ତୁ ଜଣେ ଚୁମ୍ବକର ସମମେରୁ ହେଲେ ଆଉ ଜଣେ ବିଷମ ମେରୁ। ଆଉ ଆମ ବିଜ୍ଞାନ କହେ ସମମେରୁ ବିଷମ ମେରୁକୁ ପ୍ରତୀକ ଆକର୍ଷଣ କରନ୍ତି। ଆରେ ତମ ଦି ଜଣଙ୍କ ଆକର୍ଷଣ ଭିତରେ ମୋର ଏ କଳା ଶିଶୁଟା କଣ ଏମିତି କଲା ଯେ ତମେ ତାକୁ ଶେଷରେ ମାରିଦେଲ?
ଏ ଚୁପ୍ କର, ଚୁପ୍ କର ତମେ।
ତମେ ଚୁପ୍ କର। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷ ମିଳନ ଭିତରେ ମୋର ଏଇ କଳା ଛୁଆଟା କଣ ଏମିତି ବାଧା ସୃଷ୍ଟି କଲା ଯେ ତମେ ତାକୁ ଜୀବନ ଖାତାରୁ ଲିଭେଇ ଦେଲ?
କଣ କହିଲ ତମେ? ଆମ ପିଲାକୁ ଆମେ ମାରି ଦେଇଛୁ?
ନାଇଁ।
ଆମ ପିଲାକୁ ଆମେ ମାରି ଦେଇଛୁ? ହଁ, ଆମ ପିଲାକୁ ଆମେ ମାରି ଦେଇଛୁ। ଭଲ କରିଛୁ। ଏକଥା ପଚାରିବାକୁ ତମେ କିଏ?
ମୁଁ ତା ବାପା, ମୁଁ ତା ସୃଷ୍ଟିକର୍ତ୍ତା।
ବାବୁ, ବିଲରେ ହଳ କରି, ବିହନ ବୁଣି, ଘାସ ବାଛି, ସାର ପକେଇ, ବୁଲା ଗାଈ ଗୋରୁ ଠାରୁ ରକ୍ଷା କରି, ଅମଳ କରି ଘରକୁ ଆଣି ବସ୍ତାରେ ପୂରେଇ ଘର କୋଣରେ ଡେରୁଥିବା ଲୋକକୁ ଚାଷୀ କୁହାଯାଏ ବାବୁ। ବରଂ ବିଲରେ ବିହନ ବୁଣି ଦେଇ ଘରେ ଆସି ଶୋଉଥିବା ଲୋକକୁ ଚଷା କୁହାଯାଏ ବାବୁ, ତାକୁ କୁହାଯାଏ ମଜୁରିଆ, ବୁଝିଲେ?
ବାବୁ, ନାରୀକୁ ଆକର୍ଷିତ କରି ଯୌନ କ୍ଷୁଧା ମାରିବାକୁ ଘରଟାକୁ ଅନ୍ଧାର କରିଦେଇ କିଛି ସମୟ ପରେ ଲାଇଟଟାକୁ ଅନ୍ କରିଦେଇ ହୋଟେଲ ବାଲାକୁ ପେମେଣ୍ଟ କରି ଆସୁଥିବା ଲୋକକୁ ସ୍ୱାମୀ କୁହାଯାଏନି ବାବୁ, ତାକୁ କୁହାଯାଏ ଯୌନ ଭିକ୍ଷୁ, ଯୌନ ଭିକ୍ଷୁ।
ଆଉ ତମେ କଣ ଦୁନିଆର ଶ୍ରେଷ୍ଠ ନାରୀ ଯିଏ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ ଜାଣି ଦ୍ୱିତୀୟ ସ୍ୱାମୀ ଇଶାରାରେ ପ୍ରଥମ ସ୍ୱାମୀର କଳା ଶିଶୁକୁ ମାରିଦିଏ, ତାକୁ ତାହେଲେ କଣ କୁହାଯିବ? ସତୀ ସାବିତ୍ରୀ ନା ପାର୍ବତୀ?
ବାବୁ,
ତୁ ଚୁପ୍ କର। ଆରେ ତୁ କଣ ଜାଣିବୁ ବାପର କୋହ କଣ? କାରଣ ତୁ ତ ଗୋଟେ ଜାରଜ ଛୁଆଟା ନା, ଯାହାକୁ ମା ସେଇଦିନ ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ଆରେ ତୁ କଣ ଜାଣିବୁ ବାପାର କୋହ କଣ? ତୁ କଣ ଜାଣିବୁ ବାପାର ମହତ୍ଵ କଣ?
ମାନୁଛି ବାବୁ, ମୁଁ ମାନୁଛି, ମୁଁ ଜାରଜ, ମୋର ବାପା କିଏ ମୁଁ ଜାଣିନି, ମାର ଠିକଣା ନାହିଁ। ହେଲେ ବାବୁ, ଭଲ ପାଇବା କଣ, ସ୍ନେହ କଣ, ପ୍ରେମ କଣ, ସେସବୁ ବୁଝିଛି ବାବୁ। ହେଲେ ତମ ପରି ମୁଁ ବେଇମାନ ନୁହେଁ। ଗୋଟେ ଝିଅର ସର୍ବନାଶ କରିସାରିଲା ପରେ ତାକୁ ଅଧା ବାଟରେ ଛାଡ଼ିଦେବା, ମୁଁ ତମ ପରି ସ୍ୱାର୍ଥପର ନୁହେଁ ବାବୁ।
କଣ କହିଲୁ? ମୁଁ ବେଇମାନ? ମୁଁ ସ୍ୱାର୍ଥପର?
ତମେ କାହ୍ନାକୁ ମାରନି, ତମେ କାହ୍ନାକୁ ମାରି ତମେ ପାପ କର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତମେ ମୋ ଉପରକୁ ହାତ ଉଠାଇ ପାଇଲ? ତମେ ବିନୟ ମହାପାତ୍ର ଉପରକୁ ହାତ ଉଠାଇ ପାଇଲ? ଆରେ ତମର ଆଜି ଏତେ ସାହସ, ତମକୁ ଆଜି ମାରୁ ମାରୁ ମାରିଦେବେ।
ବାବୁ, ତୁ ସତରେ କଣ ପଥର ହେଇଗଲାଣି ବାବୁ? ମୋ କଥା ଶୁଣ ବାବୁ, ତମେ ପଥର ହେଇଗଲାଣି ବାବୁ। ମୋ କଥା ଶୁଣ ବାବୁ, ଶୁଣ ବାବୁ।
ଆରେ ମୋ ସ୍ତ୍ରୀକୁ ମୁଁ ମାରେ କି ହାଣେ ତୁ କହିବାକୁ କିଏ?
ଖୁସି ମୋର ସ୍ତ୍ରୀ, ସେ ତମର କେବେ ପ୍ରେମିକା ଥିଲା, ଏବେ ସେଇ କାହ୍ନାର ସ୍ତ୍ରୀ। ମୋ ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇବ, ମୁଁ ଛାଡ଼ିଦେବି?
କଣ କରିବୁ?
ସେଦିନ ସେ ଦ୍ରୌପଦୀ ଉପରକୁ ଦୁର୍ଯ୍ୟୋଧନ ହାତ ଉଠିଥିଲା ବୋଲି ଭୀମ ଯାହା କରିଥିଲା, ହାତ ଦିଟାକୁ ମୋଡ଼ି ଉପାଡ଼ି ଫୋପାଡ଼ି ଦେବି।
ହାରିଗଲି, ହାରିଗଲି। ଥରେ ଜୀବନ ପାଖରେ ହାରିଥିଲି, ଆଜି ଈଶ୍ୱରଙ୍କର କୂଟ ଚକ୍ରାନ୍ତ ପାଖରେ ହାରିଗଲି। ତମେ ଦି ଜଣ ଖୁସିରେ ସଂସାର କର, ଭଲରେ ରୁହ। ମୁଁ ଆସୁଛି ତାନା ସାର୍, ଆସୁଛି ଖୁସି ମ୍ୟାଡାମ। ଭଲରେ ରୁହ, ଭଲରେ ସଂସାର କର, କେହି ତମକୁ ଅଟକଉ ନାହାନ୍ତି। ମୁଁ ଆସୁଛି, ଆସୁଛି।
ବିନୟ।
ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ହକଦାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ଖୁସି,
ଏ
ତମେ କାନ୍ଦନି, ସବୁ ଠିକ ହେଇଯିବ। ତମେ ଆଉ କାନ୍ଦ।
ଏଣ୍ଡୁଅ କହୁଥିଲା ଖୁସି ଘରର ଶାଶୁଘର ଲୋକ ତାକୁ ତଡ଼ି ଦେଇଛନ୍ତି, ସେଇ ଆଖପାଖ ବସ୍ତିରେ ରହିଛି। ଏଇଠି ଗୋଟେ ପାଖ ଦୋକାନୀକୁ ପଚାରିଲି, ସେ ବି କହିଲା ହଁ ଖୁସି ଏଇଠି ରହିଛି। କାଇଁ ସେମାନେ ତ କିଛି ଦେଖାଯାଉନାହାନ୍ତି। ହଉ ଦେଖି ଡାକିବା। ଖୁସି, ଏ ଖୁସି, ଖୁସି, ଏ ଖୁସି। ଆରେ ତମମାନେ ଏଠି ଠିଆ ହେଇଛ ଅଥଚ ମୋ ପ୍ରଶ୍ନର ଉତ୍ତର ଦଉନ। ଏ ଖୁସି, ମୁଁ ଜାଣିଛି ତୁ ମୋ ଉପରେ ରାଗେଇଥିବୁ। ଆରେ କଣ କରିବି କହୁନୁ, ତୁ ନିଶ୍ଚୟ ମତେ ଦେଖା କରି ଯାଇଥିବୁ। ହେଲେ ତୋ ଭାଉଜ ତୋତେ ଦେଖା କରିଦେଇନାହାନ୍ତି। ହେଲେ ତୋ ଭାଉଜକୁ ମୁଁ କମ ଗାଳି କରିଛି? ଏ ଖୁସି, ତୋର ପରା ଗୋଟେ ପୁଅଟେ ହେଇଛି। ଏ ହୁଣ୍ଡି ଦେ ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ। ଆରେ ଦେ ଦେ ଖୁସି, ଆରେ ମୋ ଭଣଜାକୁ ଟିକେ ମୋ କୋଳକୁ ଦେ, ମୁଁ ଟିକେ ତାକୁ ଦେଖିବି। ଦେ ଦେ। ଆରେ ହେ, ମୋ ଭଣଜା ସୁନ୍ଦର ଭଣଜାଟି ହେଇଛି। ଆଉ ମହାପାତ୍ର ବଂଶର ପୁଅଟି, କୋଟିପତିର ପୁଅ, ସୁନ୍ଦର ବା ହବା ତ ସ୍ୱାଭାବିକ। ଆରେ
ସେ ଏବେ ଏବେ ଅଧିକ ସୁନ୍ଦର ଦେଖାଯାଉଛି ଲୋ ଭାଇ।
କଣ କହିଲୁ?
ଆଗରୁ ଏମିତି ସୁନ୍ଦର ସେ ଦେଖାଯାଉନଥିଲା।
ହେ ହେ, କଣ କହିଲୁ ଖୁସି? ମୋ କୋଳକୁ ଆସିବାଠୁ ମୋ ଭଣଜାଟା କଣ ସୁନ୍ଦର ଦେଖାଯାଉଛି?
ବାବୁ, ମଣିଷ ଜୀବନରୁ ଜୀବନ ଚାଲିଗଲା ପରେ ଯେମିତି ଦେଖାଯାଏ ବାବୁ, ଠିକ ସେମିତି ଦେଖାଯାଉଛି।
କଣ କହୁଛ ତମେ? ଏମିତି କଣ କଥାବାର୍ତ୍ତା କରୁଛ?
ହଁ ବାବୁ, ଏଇ ଟିକେ ପୂର୍ବରୁ ସେ କାନ୍ଦୁଥିଲା ବାବୁ, ଟିକେ ଗୀତ ଶୁଣୁଛି ନା ନାହିଁ, ଚୁପ୍ ହେଇଗଲା।
ହଁ,
ହେଲେ ଦି ଜଣ ଆସି ଆମ ଛୁଆକୁ ମାରିଦେଲେ।
କଣ କହିଲ? ନାଇଁ, ତମେ ଏମିତି ଅଶୁଭ କଥାବାର୍ତ୍ତା କରନି।
ଏ ଭାଇ,
ତମେ ଏଇଭଳିଆ ଅଶୁଭ କଲେ
ଏ ଭାଇ, ତୁ ଯାହାକୁ ଧରିଛୁ ତୁ କଣ ଜାଣିପାରୁନୁ ତା ନିଶ୍ୱାସ ଚାଲୁଛି କି ନାହିଁ?
ହଁ। ଏ କଣ କହିଲୁ?
ବାବୁ, ସେ ତମ ଭଣଜା ନୁହେଁ ବାବୁ, ସେ ହଉଛି ତମ ଭଣଜାର ଶବ।
ହଁ, ଆଉ ନାଇଁ
ସେମାନେ ମୋ ପୁଅକୁ ମାରିଦେଲେ ଲୋ ଭାଇ, ମାରିଦେଲେ ମୋ ପୁଅକୁ।
ନାଇଁ ନାଇଁ ଖୁସି, ନାଇଁ
ବାବୁ, ଏଇ ଟିକେ ପୂର୍ବରୁ କୁଆଁ କୁଆଁ ହେଇ କାନ୍ଦୁଥିଲା, ତା ମା ଟିକେ ଗୀତ ଗାଇଛି ନା ନାହିଁ, ସେ କାନ୍ଦ ବନ୍ଦ କରିଦେଲା ବାବୁ। ହେଲେ ସେମାନେ ଆମ ଛୁଆକୁ ମାରିଦେଲେ।
ନାଇଁ, ମୋ ଭଣଜା କାନ୍ଦିବ। ଏ ଭଣଜା, ଆରେ ଏ, ମୁଁ ପିଲା ହେଲେ ଯୋଉ ଗୀତ ଗାଉଥିଲି, ତୋ ମା ତୋତେ ସେଇ ଗୀତ ଗାଇ ଶୁଆଉଥିଲା। ଆଜି ତୋ ବାପା ଗୀତ ଗାଇ ଶୁଆଉଛି। ହେ, ଆରେ ମୁଁ କହୁଛି ପରା, ମୋ ଭଣଜା କାନ୍ଦିବ। କଥାରେ ନାହିଁ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ।
ବାବୁ,
ମାମୁଁ ମାଡ଼ ଖାଇ ମୋ ଭଣଜା ଆଜି କାନ୍ଦିବ, ନିଶ୍ଚୟ କାନ୍ଦିବ। ମୁଁ ଆଜି ସେଇ ଗୀତ ଗାଉଛି, ମୋ ଭଣଜା ନିଶ୍ଚୟ କାନ୍ଦିବ। ମୁଁ ଗୀତ ଗାଉଛି, ଶୁଣ ରେ ଭଣଜା ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା ତୋ ହାତେ ନଟେ, କେହି କାହାଠାରୁ ଯିବାନି ଦୂରେ। ମୋ ହାତରେ ସୂତା ତୋ ହାତେ ନଟେ, ଛାତିରୁ ରକ୍ତ ବହିଲେ, ଜଣକ ଛାତିରୁ ରକ୍ତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ଦେଖ, ମୋ ଭଉଣୀ କାନ୍ଦିଲାଣି, ଦେଖ ଦେଖ, ନେ ତୋ ଭଉଣୀ କାନ୍ଦିଲେ।
ଏ କାହ୍ନା, ଦେଖ ଦେଖ ଦେଖ, ମୋ ପୁଅ କାନ୍ଦୁଛି କାହ୍ନା, ଦେଖ ମୋ ପୁଅ କାନ୍ଦୁଛି।
ଏମିତିଆ କାନ୍ଦ ମୁଁ କେବେ ଦେଖିନଥିଲି।
ଏ କାହ୍ନା, ତୁମେ ଦେଖିଲ ନା, ମୁଁ ଯୋଉ ଭାଇକୁ ଜିଅନ୍ତା ଶୁଦ୍ଧି ହେଇଯାଇଥିଲି, ଭାଇ କେମିତି ମୋ ମଲା ପୁଅଟାକୁ ବଞ୍ଚେଇ ଦେଲା। ସେଇଥିପାଇଁ ମୋ ଭାଇକୁ କହୁଛି, ଏମିତିକା ଭାଇ।
ଜଗତେ ନାହିଁ।
ଏ ଖୁସି, ଏବେ ତାଙ୍କ ଅମାନ ତୁ ଫେରେଇ ଦେ, ଫେରେଇ ଦେ ଖୁସି, ଫେରେଇ ଦେ।
କାହ୍ନା, ଏଇ ନିଅ, ନିଅ, ପୁଅକୁ ନିଅ।
ଖୁସି
ମୁଁ ଏବେ ଚାଲି ଯାଉଛି କାହ୍ନା, ମୁଁ ଏବେ ଚାଲି ଯାଉଛି।
ହେଲେ ପୁଅ, ତମେ କୁଆଡ଼େ ଚାଲିଯିବ?
ଯାହା ଅମାନ ତମେ ତାଙ୍କୁ ଦେଇଦବ, ମୋ ପୁଅକୁ ତାଙ୍କୁ ଦେଇଦବ। ଏ ଦେଖିଲ ନା, ଆଉ ଟିକେ ସମୟ ପୂର୍ବରୁ ଆମ ପୁଅର ଅବସ୍ଥା ସେମାନେ କଣ କରିଦେଇଥିଲେ। ପୁଅ ମୋ ପାଖରେ ରହିଲେ ଏମିତି ବହୁତ ଅଘଟଣ ଘଟିଯିବ।
ମ୍ୟାଡ଼ାମ,
ମୋ ପୁଅକୁ ତାଙ୍କୁ ଦେଇଦବ କାହ୍ନା, ତାଙ୍କୁ ଦେଇଦବ। ମୁଁ ଆସୁଛି କାହ୍ନା, ମୁଁ ଆସୁଛି।
ମ୍ୟାଡ଼ାମ,
କାହ୍ନା, ମୁଁ ମୋ ଜୀବନରେ ଯାହା ପାଖରୁ ଯାହା ଆଣିଥିଲି ସମସ୍ତଙ୍କୁ କିଛି ନା କିଛି ଦେଇଛି, ହେଲେ ତମକୁ ମୁଁ କିଛି ଦେଇପାରିଲିନି କାହ୍ନା, ତମକୁ ମୁଁ କିଛି ଦେଇପାରିଲିନି।
ନାଇଁ ସେମିତି କୁହନି ମ୍ୟାଡ଼ାମ। ମୁଁ ତମକୁ କ'ଣ ଦେଇଛି? ମୁଁ ପରା ଅନାଥ ପିଲାଟିଏ। ପିଲାଟି ଦିନରୁ ବାପା ମାଆକୁ ଜାଣିନି, ବାବୁ ଘରେ କାମ କରୁଥିଲି ଆଉ କାମ କରି ପେଟ ପୋଷୁଥିଲି। ହେଲେ ତମକୁ ମୁଁ କ'ଣ ଦେଇଛି? ଓଲଟି ତମେ ବିଛଣାରେ ଛଟପଟ ହେଲା ବେଳେ ମୁଁ ତମକୁ ପରସ୍ତ୍ରୀ ଭାବିକି କାନରେ ହାତ ଦେଇ ଦେଇଛି। ମୁଁ ତମକୁ କ'ଣ ଦେଇଛି ଖୁସି?
ଏ ଖୁସି,
ହେଲେ ବରଂ ହେଲେ ତମକୁ ବହୁତ ଯନ୍ତ୍ରଣା କଷ୍ଟ ଦେଇଛି ବହୁତ। ହେଲେ ମୁଁ ଗୋଟେ କଥା କାହ୍ନା ଭାଇକି ପଚାରୁଥିଲି, ମୁଁ ତମ ପାଖରେ ଆମ ଘରୁ ଛାଡ଼ି ତମ ପାଖରେ ରହିଲା ଦିନୁ ମୋର ଭାରି ଖୁସି ଲାଗୁଛି। ମୁଁ କାହ୍ନା ଭାଇ ପଚାରିଲି, ମୁଁ କହିଲି ମୋତେ କାହିଁ ଖୁସି ଲାଗୁଛି? ଏଣ୍ଡୁ ଭାଇ କହିଲା, ଆଉ ତମେ ତାହେଲେ ତାକୁ ଭଲ ପାଉଛ। ଏତେ ଲାଜ ଲାଗୁଛି, ମୁଁ ତମକୁ ନା ଭାରି ଭଲ ପାଉଛି।
ଏ ଖୁସି, ଏ ଖୁସି, ଆମେ ତ ହେଲେ ଯାଯାବର, ଯୋଉଠି ସୂର୍ଯ୍ୟ ସେଇଠି ସକାଳ। ତୋ ଭାଉଜକୁ କହି ଆମ ବେଣୀପତ୍ର ସବୁ ବନ୍ଧା କରିଦେଇଛି। ଆମେ ଏବେ ସକାଳୁ ଟ୍ରେନରେ ପଳେଇଯିବା।
ହଉ ଭାଇ, ତମେ ଚାଲ, ମୁଁ ଯାଉଛି।
ଚାଲ। ହଁ, ଆସୁଛୁ ଖୁସି, ଆସ।
ମୁଁ ଆସୁଛି କାହ୍ନା, ମୁଁ ଆସୁଛି।
ଖୁସି,